ଗାଁକୁ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ତେଣୁ ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ମେଡିକାଲକୁ ବୋହି ଆଣୁଥିବା ବେଳେ ବାଟରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। କିନ୍ତୁ ଦୁନିଆ ଦେଖିବା ଆଗରୁ ଶିଶୁପୁତ୍ରଟି ଆଖି ବୁଜିଦେଲା। ତାର କେବଳ କାରଣ ହେଉଛି ପ୍ରସୂତି ମାଙ୍କୁ ଖଟିଆରେ ବୋହି ମେଡିକାଲକୁ ନେବା ବିଳମ୍ବ ହେବାରୁ ଏହିପରି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଥିଲା।
ଘରୁ ଯେତେବେଳେ ମୁଁ ବୋହି ବୋହି ଖଟରେ ବୋହି ବୋହି ଆଣିବା ବେଳେ ରାସ୍ତା ଖରାପ ଯୋଗୁଁ ମୋର ପିଲାର ମାନେ ଅବସ୍ଥା ମାନେ ମରିଗଲା। ଡାକ୍ତରଖାନା ଆମ୍ବୁଲାନ୍ସରେ ପହଞ୍ଚି ପହଞ୍ଚି ମରିଗଲା।
ଆପଣଙ୍କ କେତେ କିଲୋମିଟର ଆପଣଙ୍କୁ ରାସ୍ତା ଖରାପ ଅଛି ଆପଣଙ୍କୁ?
ଏମିତି କହିବାକୁ ଗଲେ ପୁରା 3 କିଲୋମିଟର ଅଧିକା ହେବ। ଖରାପ ରାସ୍ତା, ଖରାପ ବହୁତ, ମାନେ ଚାଲି ଚାଲି ବି ଆମକୁ ବହୁତ ହଇରାଣ। ଫିର୍ ଆମ୍ବୁଲାନ୍ସ ତ ଯିବ ନାହିଁ, ଫିର୍ ବୋହି ବୋହି ବାଡ଼ା ମାନେ ବହୁତ ଖରାପ।
ଘରେ ନା ଇଏ ହସ୍ପିଟାଲରେ?
ରାସ୍ତାରେ ବୋହିବା ଆଣିବା ବେଳେ।
ବୋହିକି ଆଣିଲା ବେଳେ ଆଚ୍ଛା, ଛୁଆଟାକୁ ହସ୍ପିଟାଲ ପହଞ୍ଚେଇଥିଲ?
ରାସ୍ତାରେ ହେଲା। ହଁ, ପହଞ୍ଚେଇଥିଲୁ। ତାପରେ ସାର୍ ଏଠିକାର ଡାକ୍ତର ସାର୍ ବି ଚେକ୍ ମାନେ ଚେକ୍ କଲେ। ତାପରେ ଡାକ୍ତର ସାର୍ ଆମକୁ କହିଲେ ନାଇଁ, ତୁମ ଛୁଆ ନାହିଁ।
ଆପଣଙ୍କ ପୁଅ ଝିଅ କେତେଟା?
ଆମର ଗୋଟେ ପୁଅ, ଆଉ ଏଇଟା ଲାଷ୍ଟ ଥିଲା ଆମର ପୁଅ ହେଇଥିଲା, ଇଏ ବି ଡେଥ୍ ହେଲାଣି।
ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ମୁଁ ସରକାରଙ୍କୁ କହିବି ଯେ ରାସ୍ତା ଆମର ଖରାପ ଯୋଗୁଁ ଆମର ଏଇ ପ୍ରୋବ୍ଲେମ୍ ବହୁତ ହେଉଛି। ବହୁତ ଥର ସରକାରକୁ ଆମେ ନିବେଦନ କରିଛୁ, ଲେକିନ୍ ଏହି ମାନେ ଏତେ ଦିନ ହେଲା ସେ ଶୁଣି ନାହାନ୍ତି। ଆମର ରାସ୍ତା ଟିକେ ଭଲ ହେଇଯାଉ। ଆଉ ମୋ ଛୁଆ ତ ମରିଗଲାଣି, ମୁଁ କ୍ଷତିପୂରଣ ସରକାରକୁ ମାଗୁଛି।
ତେବେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତ ଅଧୀନ ହେଦେଦା ବୁରୁଡ଼ି ଗ୍ରାମର ଦୁର୍ଗା ହେମ୍ବ୍ରମ ପତ୍ନୀଙ୍କର ପ୍ରସବ ବେଦନା ହେବାରୁ ପରିବାର ଲୋକମାନେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। କିନ୍ତୁ ସେହି ଗ୍ରାମକୁ ଯିବା ପାଇଁ ରାସ୍ତା ଏତେ ଖରାପ ଥିଲା ଯେ ଆମ୍ବୁଲାନ୍ସ ଯାଇ ନପାରି ବାଟରେ ଅଟକି ଯାଇଥିଲା। ତେଣୁ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣୁଥିଲେ ତାଙ୍କ ପରିବାର ଲୋକେ। ହେଲେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ହିଁ ପ୍ରସୂତି ମା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରେ ଉଭୟ ମା ଓ ଶିଶୁପୁତ୍ରକୁ ବିଶୋଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ବି ଡାକ୍ତର ସେଠାରେ ଶିଶୁକୁ ମୃତ ଘୋଷଣା କରିଥିଲେ। ତେବେ ଗାଁକୁ ରାସ୍ତା ନଥିବା କାରଣରୁ ଗର୍ଭବତୀ ମହିଳାଙ୍କୁ ମେଡିକାଲ ଆଣିବା ପାଇଁ ବିଳମ୍ବ ହୋଇଥିଲା। ସେଇଥିପାଇଁ ଏପରି ଅଘଟଣ ଘଟିଲା ବୋଲି ତାଙ୍କ ପରିବାର ଲୋକମାନେ ଅଭିଯୋଗ ଆଣିବା ସହ ରାସ୍ତାର ଉନ୍ନତିକରଣ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
କକାଙ୍କର ୱାଇଫ୍ ଯେଉଁ ଡେଲିଭରି ପେନ୍ ହେଉଥିବାରୁ ତାକୁ ପାଖାପାଖି 3-4 କିଲୋମିଟର ଆମେ ଖଟରେ ବୋହିକି ଆଣି ଆସିଲୁ, ଯାହାଫଳରେ ସେ ଖଟ ଅଧା ବାଟରେ ହିଁ ଛୁଆଟା ମରିଗଲା। ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିଥିବାରୁ ସେ ଛୁଆଟା ଡେଥ୍ ହେଇଛନ୍ତି। ଯାହାଫଳରେ ସରକାରଙ୍କୁ ଆମେ ବାରମ୍ବାର ଦାବି ଜଣାଇଲେ ସତେ କୌଣସି କର୍ଣ୍ଣପାତ କରିନାହାନ୍ତି। Collector, sub collector, BDO, sarpanch, MLA, MP, Pandian sir, ବିଭିନ୍ନ ପ୍ରକାର ଆମେ ଦାବି ଜଣାଇଲେ ସତେ କୌଣସି ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ। ଯାହାଫଳରେ ଆମେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ। ସେଇଟା ଆମର ଯେକୌଣସି ଅସୁବିଧା ହେବ, ସରକାର ହିଁ ଦାୟୀ, କାହିଁକିନା ଆମେ ବାରମ୍ବାର ସେମାନଙ୍କୁ ଜଣାଉଛୁ, ପ୍ରଶାସନକୁ ଜଣାଉଛୁ, କୌଣସି ପଦକ୍ଷେପ ନେଉନାହାନ୍ତି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।